ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ରେଜଲ୍ଟ ପ୍ରକାଶ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ରେଜଲ୍ଟ ପ୍ରକାଶ କରି କାଉନସେଲିଂ କରିବାକୁ ସିବିଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟ ସମସ୍ତ କୋର୍ଟକୁ ଏନେଇ ପିଟିସନ ଗ୍ରହଣ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପୂର୍ବରୁ ମାଡ୍ରାସ ହାଇକୋର୍ଟ ଦେଇଥିବା ଅନ୍ତରୀଣ ନିର୍ଦ୍ଦେଶକୁ ମଧ୍ୟ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ଏପଟେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ନିଟ୍ ରେଜଲ୍ଟ 2 ସପ୍ତାହ ମଧ୍ୟରେ ଅର୍ଥାତ୍ ଜୁନ୍ 26 ତାରିଖ ପୂର୍ବରୁ ପ୍ରକାଶ ପାଇବ। ଦନ୍ତ ଡାକ୍ତର ଓ ଡାକ୍ତରୀ ପଢ଼ିବା ପାଇଁ ନିଟ୍ ପରୀକ୍ଷା 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି। ରାଷ୍ଟ୍ରପତି ନିର୍ବାଚନ ଲାଗି ବିଭିନ୍ନ ରାଜନୈତିକ ଦଳ ସହ ଆଲୋଚନା ଲାଗି ତିନିଜଣିଆ କମିଟି ଗଠନ କରିଛି ବିଜେପି। ଦଳର ବରିଷ୍ଠ ନେତା ରାଜନାଥ ସିଂ, ଅରୁଣ ଜେଟଲୀ ଓ ଭେଙ୍କୟା ନାଇଡୁଙ୍କୁ ନେଇ ଏହି କମିଟି ଗଠିତ ହୋଇଛି। ଏହି କମିଟି ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳ ସହ ବିଚାର ବିମର୍ଶ କରିବ। ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଏହି କମିଟି ଗଠନ କରିଥିବା ନେଇ ସୂଚନା ଦେଇଛନ୍ତି। କିଛିଦିନ ପୂର୍ବରୁ କେନ୍ଦ୍ରରେ ମୁଖ୍ୟ ବିରୋଧୀ ଦଳ ଥିବା କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ଚୟନ ନେଇ 19ଟି ଦଳର ନେତାଙ୍କୁ ଡାକି ଆଲୋଚନା କରିଥିଲେ ଦଳର ସଭାପତି ସୋନିଆ ଗାନ୍ଧୀ। ଏବେ ବିଜେପିର ନୂଆ କମିଟି ଗଠନ ପରେ ଏହି କମିଟି ବିରୋଧୀ ଦଳ ସମେତ ଅନ୍ୟ ଦଳଗୁଡ଼ିକ ସହ ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ପ୍ରସଙ୍ଗରେ ଆଲୋଚନା କରିବା ଆଶା କରାଯାଉଛି। ସେପଟେ ରାଷ୍ଟ୍ରପତି ନିର୍ବାଚନରେ ସର୍ବସମ୍ମତିକ୍ରମେ ବିଜେପି ପ୍ରାର୍ଥୀ ଦେବା ସପକ୍ଷରେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ। ସମସ୍ତେ ମିଶି ଏକମତ ହୋଇ ସର୍ବଶ୍ରେଷ୍ଠ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ପଦ ପାଇଁ ବାଛିଲେ ଭଲ ବୋଲି କହିଛନ୍ତି ଭେଙ୍କୟା। ଭେଙ୍କୟା ନାଇଡୁ ବିଜେପିର ତିନିଜଣିଆ କମିଟିରେ ଅଛନ୍ତି।
राष्ट्रपति चुनाव संभवतः सब लोग मिलके आपस में एक मत होके एक सर्वश्रेष्ठ व्यक्ति को राष्ट्रपति के रूप में चुनाए तो अच्छा होगा। उस दिशा में प्रयास करेंगे। वो प्रयास सफल नहीं हो पाया, फिर एनडीए बाकी लोगों से बात करके समर्थन मांगेंगे। सब मिलकर मुझे विश्वास है राष्ट्रपति का चुनाव में सर्वसम्मति होने का संभावना ज़्यादा लग रही है।
सर, राष्ट्रपति चुनाव के लिए आप बीजेडी से बात करेंगे?
सबसे बात करेंगे, सबसे बात करेंगे, इसमें क्या प्रॉब्लम है।
ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଗତ ରବିବାରଠାରୁ ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାର 5ଟି ଭିନ୍ନ ଭିନ୍ନ ସ୍ଥାନରେ ଗୁଳିବର୍ଷଣ କରିଛି ପାକ୍ ସେନା। କିଛି ଦିନର ବ୍ୟବଧାନ ପରେ ପୁଣି ପାକିସ୍ତାନ ପଟୁ ଜାମ୍ମୁ କାଶ୍ମୀରର ରଜୌରୀ, ଭୀମସର, ନୌସେରା ଓ କୃଷ୍ଣାଘାଟି ସ୍ଥିତ ପୁଞ୍ଚଠାରେ ଥିବା ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖା ପାଖରେ ଗୁଳିଚାଳନା ହୋଇଛି। ତେବେ ଭାରତୀୟ ସେନା ପ୍ରତି ଆକ୍ରମଣ କରି ଏହାର କଡ଼ା ଜବାବ ଦେଇଛି। ଏହି ଆକ୍ରମଣରେ କେହି ମୃତାହତ ହୋଇନଥିବା ବେଳେ ଉଭୟ ପକ୍ଷରୁ ଗୁଳିବର୍ଷଣ ଜାରି ରହିଛି ବୋଲି ସେନା ମୁଖପାତ୍ର କହିଛନ୍ତି। ସେପଟେ ଅନ୍ୟ ଏକ ଘଟଣାରେ ଜାମ୍ମୁ କାଶ୍ମୀରର ରାମଗଡ଼ଠାରେ କାର୍ଯ୍ୟରତ ଭାରତୀୟ ସୀମା ସୁରକ୍ଷା କର୍ମୀଙ୍କ ଉପରକୁ ମଧ୍ୟ ଆକ୍ରମଣ କରାଯାଇଛି। ସେପଟେ ପାକିସ୍ତାନ ସେନା ମୁଖ୍ୟ ଜାଭେଦ ବାଜୱାଙ୍କ ନିୟନ୍ତ୍ରଣ ରେଖାକୁ ନିରନ୍ତର ଗସ୍ତ ଫଳରେ ଏହି ଆକ୍ରମଣ କରାଯାଉଥିବା ଭାରତୀୟ ରକ୍ଷା ମନ୍ତ୍ରାଳୟର ପୂର୍ବତନ ମୁଖପାତ୍ର ଅଭିଯୋଗ ଆଣିଛନ୍ତି। ତେବେ ନିକଟରେ ଭାରତୀୟ ସେନା 13 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କ ଭାରତ ସୀମା ମଧ୍ୟକୁ ଅନୁପ୍ରବେଶ କରୁଥିବା ଉଦ୍ୟମକୁ ପଣ୍ଡ କରିବା ପରେ ପାକିସ୍ତାନ ସେନା ବିଚଳିତ ହୋଇ ଏଭଳି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ବୋଲି ସେ କହିଛନ୍ତି।
Pakistani Army Chief General Bajwa cannot do anything better than that, because he has to first thing prove his existence, his army existence, and why they are ruling the country, because they have to show that India is a dangerous country which is going to gobble up Pakistan, and Pakistan Army has to run the country as it is running. So that is the main reason why Pakistan Army Chief is showing so much of interest here.
Pakistan army के चीफ जनरल बाजवा ये इस महीने में 3 बार एलओसी विजिट कर चुके हैं। इसका मतलब यह है कि पाकिस्तान के जो डरा हुआ है, उनको लगता है कि जिस तरीके से हमने उनको जवाब दिया हुआ है, जब भी उन्होंने वायलेशन किया हुआ है सीज़फायर का, हमने जो जवाब दिया हुआ है उससे काफी पाकिस्तान हिल गया है और उनको ये शंका है कि शायद हम और कुछ कार्रवाई न कर बैठे, कि पाकिस्तान की आर्मी जो है ये आतंकवादियों को अंदर भेजती है और तकरीबन 50 से 60 आतंकवादी अभी टेररिस्ट कैंप में अभी तैयार हैं, तैयारी हालत में है अंदर आने के लिए, और हो सकता है कि पाकिस्तान आर्मी चीफ उनको कुछ इंस्ट्रक्शन देने के लिए वहां पर आए हुए हैं।
ଜାମ୍ମୁ କାଶ୍ମୀରର ସୋପିଆନସ୍ଥିତ ଭାରତୀୟ ସେନାର ଏକ ଏସ୍ଓଜି କ୍ୟାମ୍ପ ଉପରେ ଆତଙ୍କବାଦୀମାନେ ହାମଲା କରିଛନ୍ତି। ଏହି ଆତଙ୍କବାଦୀ ହାମଲାରେ କ୍ୟାମ୍ପରେ କାର୍ଯ୍ୟ କରୁଥିବା ପୋଲିସ ଅଧିକାରୀ ଖୁର୍ସିଦ ଅହମ୍ମଦ ଗୁରୁତର ଆହତ ହୋଇଛନ୍ତି। ତେବେ ଆହତ ପୋଲିସ ଅଧିକାରୀଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ସେପଟେ କାଶ୍ମୀରରେ 2 ଜଣ ଆତଙ୍କବାଦୀଙ୍କୁ ଗିରଫ କରିବାରେ ଜାମ୍ମୁ କାଶ୍ମୀର ପୋଲିସ ଓ ସେନାବାହିନୀ ମିଳିତ ଭାବରେ ସଫଳ ହୋଇଛନ୍ତି। ଉତ୍ତର କାଶ୍ମୀରରେ ଏକ ଆତଙ୍କବାଦୀ ହାମଲାର ଯୋଜନା କରୁଥିବା ବେଳେ ଏମାନଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ହୋଇଥିବା ଆତଙ୍କବାଦୀ ହିଜବୁଲ ମୁଜାହିଦ୍ଦିନ ବୋଲି ଜାମ୍ମୁ କାଶ୍ମୀର ପୋଲିସ ସ୍ପଷ୍ଟ କରିଛି।
उस पर वहाँ पर पुलिस और आर्मी ने नाका लगाया था और नाके पे जो है दो शख्स वहाँ पे पकड़े गए। उनके पास जो है काफ़ी मात्रा में असला एमुनिशन भी बरामद हो गया। वो दोनों जो हैं रहने वाले अवंतीपुरा के हैं। उनसे जब छानबीन हुई, उनसे जब पूछताछ हुई और तो ये पाया गया कि उनको सोशल मीडिया के जरिए से रेडिकलाइज किया गया था।
ପୂର୍ବରୁ ମଧ୍ୟ ଆତଙ୍କବାଦୀ ହାମଲାରେ ଯୋଜନା କରୁଥିବା ବେଳେ ହିଜବୁଲ ମୁଜାହିଦ୍ଦିନର ଆଡ୍ଡା ଉପରେ ଭାରତୀୟ ସେନାର 62 ରାଷ୍ଟ୍ରୀୟ ରାଇଫଲ ୟୁନିଟ୍ ପକ୍ଷରୁ ଆକ୍ରମଣ କରାଯାଇ ପଣ୍ଡ କରାଯାଇଥିଲା।
ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ପକ୍ଷରୁ ସୋମବାର ପଶ୍ଚିମବଙ୍ଗର ଦାର୍ଜିଲିଂରେ ବନ୍ଦ ଡାକରା ଦିଆଯାଇଥିଲା। ସେପଟେ ପଶ୍ଚିମବଙ୍ଗ ସରକାର ଏହି ବନ୍ଦକୁ ନ ମାନିବା ପାଇଁ ନିର୍ଦ୍ଦେଶ ଜାରି କରିବା ସହ ଦାର୍ଜିଲିଂ ଓ କାଲିମ୍ପୋଙ୍ଗରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରଖିବା ପାଇଁ ନୋଟିସ୍ କରିଥିଲେ। ଯଦି କୌଣସି ଅଧିକାରୀ ବନ୍ଦ ବେଳେ ନିଜ କାର୍ଯ୍ୟରେ ଅନୁପସ୍ଥିତ ରହେ, ତେବେ ସେମାନଙ୍କ ଦରମା କାଟ କରାଯିବ ବୋଲି ସରକାର ତାଗିଦ କରିଥିଲେ। ହେଲେ ଏହି ବନ୍ଦର ସମ୍ପୂର୍ଣ୍ଣ ପ୍ରଭାବ ଦାର୍ଜିଲିଂରେ ଦେଖିବାକୁ ମିଳିଥିଲା। ବନ୍ଦ ଫଳରେ ଶତାଧିକ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ବନ୍ଦରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହେବ, ସେଥିପାଇଁ ଅର୍ଦ୍ଧସାମରିକ ବାହିନୀ ଦାର୍ଜିଲିଂରେ ପାଟ୍ରୋଲିଂ କରୁଛନ୍ତି।
देखिए, ये जो घटना हुई है उसके बाद केंद्रीय रिजर्व बल की कंपनी की तैनाती की गई है। एक हमारी महिला बटालियन 232 बटालियन की अल्फा कंपनी जो दाली पुलिस लाइन में है उनकी तैनाती की गई है। उसके बाद ब्रेवो 144 जो कार्सियांग में है उसकी तैनाती की गई। बहरहाल फोर्स को बढ़ाया गया है भारत के गृह मंत्रालय के निर्देशानुसार और सीआरपीएफ महानिदेशालय के आदेश के मुताबिक और कंपनी मंगवाई गई है। 156 बटालियन बोंगाईगांव की एक कंपनी आज आ रही है। दो कंपनी वेस्ट मिदनापुर से महिला बटालियन, महिला 232 बटालियन की कंपनी आज पहुंच रही है।
ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ପାଳନ ଚାଲିଥିବା ବେଳେ ପୂର୍ତ୍ତ ବିଭାଗର ଏକ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ହୋଇଛି। ତେବେ ଏହି ଅଗ୍ନିକାଣ୍ଡ କିଏ କରିଛି ତାହାର କୌଣସି ସୂଚନା ପୋଲିସକୁ ମିଳିପାରିନାହିଁ। ଏହି ଅଗ୍ନିକାଣ୍ଡରେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟର ବ୍ୟାପକ କ୍ଷୟକ୍ଷତି ଘଟିଛି। କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ ସ୍ଥଳସେନା ମୁଖ୍ୟଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେବା ପରେ ପୁଣି ଥରେ କ୍ଷମା ପ୍ରାର୍ଥନା କରିଛନ୍ତି। ନିଜ ମନ୍ତବ୍ୟ ପାଇଁ ସେ ଦୁଃଖିତ ବୋଲି କହିଛନ୍ତି। ଗତକାଲି ସେ ସ୍ଥଳସେନା ମୁଖ୍ୟଙ୍କୁ ରାସ୍ତାର ଗୁଣ୍ଡ ବୋଲି କହିଥିଲେ। ଏହାପରେ ତାଙ୍କୁ ବିଭିନ୍ନ ମହଲରୁ ଏପରିକି ନିଜ ଦଳରୁ ମଧ୍ୟ ସମାଲୋଚିତ ହେବାକୁ ପଡ଼ିଥିଲା। ସେପଟେ ଏହି ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ବିଜେପି ଦାବି କରିଛି।
लेकिन खैर वो एक अलग भावना होती है, सही गलत वो अलग बात है। लेकिन जिन शब्दों का मैंने प्रयोग किया, बाद में जब मैंने देखा और खुद अपने बयान को देखा तो वो सही मायने में सही नहीं था, गलत था। किसी भी व्यक्ति, किसी भी संस्था के बारे में इन तरह के शब्द का प्रयोग करना गलत होता है। और तभी मैंने कहा कि इसमें बेहतर है कि आदमी माफी मांगे, क्योंकि गलती होती है और गलती की माफी मांगनी चाहिए। मुझे खुद भी आहत हुआ कि ऐसे शब्द मैंने इस्तेमाल किए।
कि कांग्रेस पार्टी के नेता पिछले सालों से हर बार सेना के मनोबल कम करने वाले ऐसे अभद्र शब्द बहुत उपयोग करते आए हैं। श्रीमती सोनिया गांधी कांग्रेस के अध्यक्ष बाहर आए और बोले कि हमारे नेता जितने भी लोग हैं ऐसे बात करने वाले को मैं निंदा करती हूं और क्षमा चाहती हूं देश से, हमारे पार्टी के नेतागण ऐसे बोल रहे हैं, उनसे क्षमा जरूर चाहिए।
It is a matter of concern generally that the present Army Chief's statements result in controversy because the statements itself are quite objectionable.
କୋଲକାତାର ଅଲିପୁର ଚିଡ଼ିଆଖାନାରେ ବିଶ୍ୱର ସବୁଠୁ ଲମ୍ବା ଅଜଗର ସାପ 28ଟି ଅଣ୍ଡା ଦେଇଛି। ଏହି ଚିଡ଼ିଆଖାନାରେ ଥିବା ତିନୋଟି ବିଶାଳ ଅଜଗର ସାପ ସମୁଦାୟ 56ଟି ଅଣ୍ଡା ଦେଇଥିବା ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ବିଶ୍ୱର ତିନୋଟି ବିରଳ ପ୍ରଜାତିର ଅଜଗର ସାପ ଏହି ଚିଡ଼ିଆଖାନାରେ ରଖାଯାଇଛି। ତେବେ ଉକ୍ତ ଅଣ୍ଡାଗୁଡ଼ିକରୁ ଜାତ ଛୋଟ ଛୋଟ ଅଜଗର ସାପଗୁଡ଼ିକୁ ସ୍ୱତନ୍ତ୍ର ଏନକ୍ଲୋଜର ମଧ୍ୟରେ ସୁରକ୍ଷିତ ଭାବରେ ରଖାଯାଇଥିବା ଚିଡ଼ିଆଖାନା କର୍ତ୍ତୃପକ୍ଷ କହିଛନ୍ତି।
This year, April, we collected 28 number of eggs from the enclosure of reticulate python, and we kept it under artificial incubation, maintaining temperature 30 to 33 degrees centigrade and humidity 75 degrees centigrade. After 75 days, we got 20 baby python from out of 28 eggs. Similarly, from the of the Burmese python, we collected 41 number of eggs, out of which 34 number of eggs has to baby python, and maintaining similar temperature and humidity as I said earlier.
ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ମାମଲାରେ ସଜା କରୁଥିବା ଅଭିନେତା ସଞ୍ଜୟ ଦତ୍ତଙ୍କୁ ଶୀଘ୍ର ମୁକ୍ତି ଦେବାର ଯଥାର୍ଥତା କ'ଣ, ଏନେଇ ମହାରାଷ୍ଟ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବମ୍ବେ ହାଇକୋର୍ଟ। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ବମ୍ବେ ହାଇକୋର୍ଟ। ତେବେ ମହାରାଷ୍ଟ୍ର ସରକାର ତାଙ୍କ ଦଣ୍ଡାଦେଶ ସରିବାର 8 ମାସ ପୂର୍ବରୁ ଖଲାସ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 2013ରେ ସଞ୍ଜୟ ବମ୍ବେ ହାଇକୋର୍ଟରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ପୁନେସ୍ଥିତ ଏରାୱାଡା ଜେଲରେ ରଖାଯାଇଥିଲା। ତେବେ ଭଲ ଆଚରଣ ପାଇଁ ଦଣ୍ଡାଦେଶ ସରିବାର 8 ମାସ ଆଗରୁ ଗତବର୍ଷ ଫେବୃଆରୀ ମାସରେ ତାଙ୍କୁ ଖଲାସ କରିଦିଆଯାଇଥିଲା। ଆସ୍ଥାନାରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିବାର 2 ଦିନ ପରେ ଭାରତ ସରକାର ନିଜ ଦେଶରେ ବନ୍ଦୀ ଥିବା ପାକିସ୍ତାନର 11 ଜଣ ନାଗରିକଙ୍କୁ ଖଲାସ କରିଛନ୍ତି। ନିକଟରେ କୁଲଭୂଷଣ ଯାଦବଙ୍କ ପ୍ରସଙ୍ଗରେ ଆନ୍ତର୍ଜାତିକ ଅଦାଲତରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ପାକିସ୍ତାନ। ତେବେ ଭାରତ ସରକାର ପାକିସ୍ତାନ ସହ ନିଜର ସମ୍ପର୍କ କାୟମ ରଖିବା ପାଇଁ ଏଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିପ୍ରକାଶ କରିଛନ୍ତି।
ਮੈਂ 19 ਸਾਲ ਬਾਅਦ ਜਾ ਰਿਹਾ। ਮੈਂ ਕਸਟਮ ਵਾਲਿਆਂ ਨੇ, ਮੇਰੇ ਡੀਆਰ ਵਾਲਿਆਂ ਨੇ ਉੱਥੋਂ ਫੜ ਲਿੱਤਾ ਸੀ ਮੈਨੂੰ ਕਿ 2 ਸਦੀਆਂ ਗੁਜ਼ਾਰ ਕੇ ਤੇ 8 ਜੇਲ੍ਹ 18 ਸਾਲ, 1 ਸਾਲ 2 ਮਹੀਨੇ ਕੈਂਪ 'ਚ।
नेपाल से पकड़ा गया था, जबरदस्ती ला के यहाँ केस लगाए गए, तो आज 17 साल 2 महीने के बाद रिहाई हुई।
उनके साथ मैं क्लास फेलो थे वहाँ पर आज़ाद कश्मीर में, उनके साथ आया था मैं।
तो नहाते हुए बॉर्डर क्रॉस हुआ इस तरफ से, दरिया से इस तरफ से आया तो इधर इंडियन आर्मी ने मुझे पकड़ लिया। तो 8.5 साल हो गए हैं मुझे।
7 साल की सजा हुई है, 12 साल कटवा दिया। हम चाहते हैं कि जैसे सुषमा स्वराज कह रही है कि यादव जो है वो भारत का बेटा है, तो हम भी पाकिस्तान के बेटे हैं। हम चाहते हैं कि जो बेटे बेटे हैं वो एक दूसरे के मुल्क में दिए जाएं।
ଆନ୍ତର୍ଜାତିକ ମହାସାଗରରେ ଇରାନ ନିଜର ଆଧିପତ୍ୟ ବିସ୍ତାର ଓ ନୌସେନା ମିଶନ ପାଇଁ ଦୁଇଟି ନୌସେନା ଯୁଦ୍ଧ ଜାହାଜକୁ ଉତ୍ତର ଭାରତୀୟ ମହାସାଗର ଓ ଗଲ୍ଫ ଅଫ୍ ଆଡେନକୁ ପଠାଇଛି। ଏହି ମହାସାଗରରେ ଥିବା ଇରାନରେ ତେଲ ଖଣି ଓ ଇରାନୀୟ ମତ୍ସ୍ୟମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ଇରାନ ନୌସେନା ପକ୍ଷରୁ ଏହି ମିଶନକୁ ଆରମ୍ଭ କରାଯାଇଛି।
ନିଜ ଜନ୍ମଭୂମିରେ ଶେଷଥର ପାଇଁ 100 ମିଟର ରେସ୍ ଜିତିଛନ୍ତି ବିଶ୍ୱର ଦ୍ରୁତତମ ଧାବକ ଉସେନ୍ ବୋଲ୍ଟ। ଏହି ବିଜୟ ସହ ସେ 100 ମିଟର ଦୌଡ଼କୁ ଗୁଡ୍ ବାଏ କହିଛନ୍ତି। ତେବେ ସେ ନିଜର ଶ୍ରେଷ୍ଠ ଟାଇମିଂ ପ୍ରଦର୍ଶନ କରିପାରିନଥିଲେ। 10.03 ସେକେଣ୍ଡରେ ସେ ସ୍ୱର୍ଣ୍ଣ ଜିତି ନେଇଥିଲେ। ବୋଲ୍ଟଙ୍କ ନାଁରେ ଉଭୟ 100 ଏବଂ 200 ମିଟର ୱାର୍ଲଡ ରେକର୍ଡ ରହିଛି। ଜାମାଇକାର କିଙ୍ଗଷ୍ଟନ ସ୍ଥିତ ନ୍ୟାସନାଲ ଷ୍ଟାଡିୟମରେ 30,000 ଦର୍ଶକ ଏହି ରେସ୍ ଦେଖିବାକୁ ଭିଡ଼ ଜମାଇଥିଲେ। ଆଉ ରେସ୍ ଜିତିବା ପରେ ବୋଲ୍ଟ ନିଜ ଫ୍ୟାନ୍ମାନଙ୍କୁ ପତାକା ହଲାଇ ସମର୍ଥନ ଜଣାଇଥିଲେ। ଏହି ଷ୍ଟାଡିୟମରୁ ହିଁ ବୋଲ୍ଟ 2002ରେ ବିଶ୍ୱ ଜୁନିୟର ଆଥଲେଟିକ୍ସ ଜରିଆରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ୱିମ୍ବଲଡନ ଓପନ ପୂର୍ବରୁ ରୁଷିଆନ ଟେନିସ୍ ଷ୍ଟାର ମାରିଆ ସାରାପୋଭାଙ୍କୁ ଆଉ ଏକ ଝଟକା। ଆହତଜନିତ ସମସ୍ୟା ଯୋଗୁଁ ୱିମ୍ବଲଡନରୁ ଓହରି ଯାଇଛନ୍ତି ସାରାପୋଭା। ଜଙ୍ଘରେ ଆଘାତ ଲାଗିଥିବାରୁ ସେ ଏହି ଯନ୍ତ୍ରଣାରୁ ଏପର୍ଯ୍ୟନ୍ତ ମୁକୁଳି ପାରିନାହାନ୍ତି। ତେଣୁ ନିଜ ଆଡୁ ସେ ୱିମ୍ବଲଡନରୁ ଓହରି ଯାଇଛନ୍ତି। ନିଷିଦ୍ଧ ଔଷଧ ସେବନ ମାମଲାରେ ଜଡ଼ିତ ହୋଇ 16 ମାସ ନିର୍ବାସିତ ହେବା ପରେ ସାରାପୋଭା ଚଳିତ ଫ୍ରେଞ୍ଚ ଓପନରେ ଖେଳିବାକୁ ଆଶା ରଖିଥିଲେ। ହେଲେ ତାଙ୍କୁ ୱାଇଲ୍ଡ କାର୍ଡ ନ ମିଳିବାରୁ ଖେଳିବାର ସୁଯୋଗ ପାଇନଥିଲେ। ଭାରତୀୟ କ୍ରିକେଟ ଦଳ ପାଇଁ କୋଚ୍ ଚୟନ ଲାଗି ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଓ ଭିଭିଏସ୍ ଲକ୍ଷ୍ମଣଙ୍କୁ ନେଇ ଗଠିତ ପରାମର୍ଶଦାତା କମିଟି ଅର୍ଥ ଦାବି କରିଥିବା ଖବରକୁ ଖଣ୍ଡନ କରିଛି ବିସିସିଆଇ। ଏହି କମିଟି ମାଗଣାରେ ନିଜ ସେବା ପାଇଁ ରାଜି ନଥିବା ଗତକାଲି କେତେକ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ତେବେ ବିସିସିଆଇ ମୁଖ୍ୟ କାର୍ଯ୍ୟନିର୍ବାହୀ ଏହି ଖବରରେ କୌଣସି ସତ୍ୟତା ନଥିବା ସ୍ପଷ୍ଟ କରିଛନ୍ତି। ଏଭଳି ଖବର ଦ୍ୱାରା ବିସିସିଆଇ ଏବଂ କମିଟିର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଥିବା ସେ କହିଛନ୍ତି। ଚାମ୍ପିୟନ୍ସ ଟ୍ରଫିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟ ତାଙ୍କ କ୍ୟାରିୟରର ବହୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ମଧ୍ୟରୁ ଅନ୍ୟତମ ବୋଲି କହିଛନ୍ତି team India captain Virat Kohli. ଏହା ଏକ ଚ୍ୟାଲେଞ୍ଜିଂ ଭରା ମ୍ୟାଚ୍ ଥିଲା ଏବଂ ସଚ୍ଚୋଟତାର ସହ ଖେଳି ନିଜ ଦକ୍ଷତା ପ୍ରଦର୍ଶନ କଲେ ମ୍ୟାଚ୍ ଜିତି ହେବ ବୋଲି ବିରାଟ କହିଛନ୍ତି। ଏହି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚିଛି। ସେମିରେ ଭାରତର ମୁକାବିଲା ବାଂଲାଦେଶ ସହ ହେବ।
Equally in the last game, we gave credit to Sri Lanka. I don't want to take credit away from South Africa here. We played good cricket and that's what happens. That's why you play the sport. Someone has to win, someone has to lose. And unfortunately, it was their day to lose today and it was ours in the last game. So that's how I see the sport. You don't want to feel too good about what you've done. You have to respect the game and this game that we play.
Asian athletics ଚାମ୍ପିୟନସିପ୍ର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ବୁଲିବ ଏହାର ମାସ୍କଟ ଓଲି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଲିର ଏହି ଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏକ ସୁସଜ୍ଜିତ ଏସ୍କଟ ଗାଡ଼ିରେ ଓଲି ରାଜ୍ୟର ସବୁ ଜିଲ୍ଲା ବୁଲିବ। 22 ଦିନ ଧରି ଦୁଇଟି ରୁଟ୍ରେ ଓଲି ସାରା ରାଜ୍ୟ ପରିଭ୍ରମଣ କରିବ। ଗୋଟିଏ ରୁଟ୍ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଦେଇ ମାଲକାନଗିରି, ଦକ୍ଷିଣ ପଶ୍ଚିମ ଓଡ଼ିଶା ବୁଲିବାକୁ ଥିବାବେଳେ ଆଉ ଗୋଟିଏ ରୁଟ୍ରେ ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଦେଇ ଉତ୍ତର ଓଡ଼ିଶା ଭ୍ରମଣ କରିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଏନେଇ ରୋଡ୍ ଶୋ ମାଧ୍ୟମରେ ପ୍ରଚାର ପ୍ରସାର କରାଯିବ। ଶେଷରେ ଆସନ୍ତା ମାସ 2 ତାରିଖରେ ଓଲି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବ। ଆସନ୍ତା 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେଉଛି ଏସିଆନ୍ ଆଥଲେଟିକ୍ସ ଚାମ୍ପିୟନସିପ୍।
ସ୍କୁଲ ପିଲାମାନଙ୍କୁ ବି ଆଣିବୁ। ଆଉ ସ୍ପୋର୍ଟସ୍ ପ୍ରତି ସବୁବେଳେ ଭୁବନେଶ୍ୱରରେ ଗୋଟେ ବହୁତ ଲୋକଙ୍କର ଆଗ୍ରହ ରହୁଛି। ଆମେ ହକିରେ ବି ଦେଖୁଛୁ, ଚାମ୍ପିୟନ୍ସ ଟ୍ରଫିରେ କି ହକି ଇଣ୍ଡିଆ ଲିଗ୍ରେ ବହୁତ ସଂଖ୍ୟାରେ ଲୋକ ଆସିକି ତାଙ୍କ ଆଗ୍ରହ ରହେ। ଆମେ ଆଶା କରୁଛୁ ଏଥିରେ ବି ବହୁତ, because ବିଶ୍ୱର 20 ବିଶ୍ୱ ଚାମ୍ପିୟନ ଆଉ କେବେ ଓଡ଼ିଶାକୁ ଆସିବେନି।
ହିଷ୍ଟ୍ରି କ୍ରିଏଟ୍ କରିବ ଆମ Kalinga Stadium, Bhubaneswar, Odisha as a Indian country ଭିତରେ। ତ ଆମ ବହୁତ ଖୁସି ଯେ ସବୁ ଇକ୍ୱିପମେଣ୍ଟ ସବୁ ଅଲରେଡ଼ି ଆମ ଇନଫ୍ରାଷ୍ଟ୍ରକ୍ଚର ସବୁ ରେଡ଼ି ହେଇକି ଅଛି। ଆମେ ଖାଲି ତୟାର ହେବୁ ଯେମିତି କମ୍ପିଟିସନ୍ ପାଇଁ ଯେଉଁଟା।
ବ୍ଲକବଷ୍ଟର ବାହୁବଲି ସିରିଜରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିବା ପ୍ରଭାସ ଖୁବ୍ ଶୀଘ୍ର ଆଉ ଏକ ଚଳଚ୍ଚିତ୍ର ସହିତ ସିଲଭର ସ୍କ୍ରିନ୍କୁ ଆସୁଛନ୍ତି। ଏହି ଫିଲ୍ମର ନାଁ ରହିଛି ସାହୋ। ଏହି ଫିଲ୍ମ ପାଇଁ ପ୍ରଭାସଙ୍କର ନୂଆ ଲୁକ୍ ରିଲିଜ୍ ହୋଇଛି। ଏହାର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ତେବେ ପ୍ରଭାସଙ୍କର ଏହି ଫିଲ୍ମର ରିଲିଜ୍ ଡେଟ୍ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ।
ଜିଲ୍ଲାପାଳଙ୍କ କର୍ମଶାଳାରେ ପରସେଣ୍ଟେଜ ବା ପିସି ବନ୍ଦ ପାଇଁ ନବୀନଙ୍କ କଡ଼ା ତାଗିଦ ପରେ ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଜିଲ୍ଲାପାଳଙ୍କ 5 ଗ୍ରୁପକୁ ବୁଲି ବୁଲି ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ। 17 ବର୍ଷର ଶାସନ କାଳରେ ନବୀନଙ୍କ ଏଭଳି ହାବଭାବ ପ୍ରଥମ ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, କର୍ମଶାଳା ଚାଲିଥିବା ବେଳେ ପିସି କାରବାର ବନ୍ଦ ପାଇଁ ତାଗିଦ ବି କଲେ ନବୀନ। ସରକାରୀ କାର୍ଯ୍ୟକ୍ରମରେ ବି ଅଫିସରଙ୍କ ଅପେକ୍ଷା ମନ୍ତ୍ରୀମାନଙ୍କୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। କ୍ୟାବିନେଟ୍ ବୈଠକ ଓ ଜିଲ୍ଲାପାଳଙ୍କ କର୍ମଶାଳା ଏହାର ଉଦାହରଣ। ତେବେ ଏସବୁ ମାଧ୍ୟମରେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ନବୀନ, ତାକୁ ନେଇ ଚର୍ଚ୍ଚା।
ବ୍ଲକରେ ସେଣ୍ଟ୍ରାଲି କଲେକ୍ସନ୍ ହେଉଥାଇପାରେ, କି ଅଫିସ୍ ନେଇପାରେ, କି ଜେଇ ନେଇପାରେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ନେଇପାରେ, କିଏ ରହୁଛି ନଉ, there is some corruption going on. So ମୁଖ୍ୟମନ୍ତ୍ରୀ ତାକୁ ବହୁତ ରିଏକ୍ଟ କଲେ। ରିଏକ୍ଟ କରିକି ସେ ଗତକାଲି କଲେକ୍ଟର କନଫରେନ୍ସରେ ସିଧାସଳଖ କଲେକ୍ଟରମାନଙ୍କୁ କହିଲେ ଟୁ have A watch ଯେ ବ୍ଲକରେ they must be very serious.
ଏପଟେ କମିଶନ ବା ପିସି ବନ୍ଦ ପ୍ରସଙ୍ଗରେ ନବୀନଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିସି କେତେ ପ୍ରତିଶତ ଚାଲିଥିଲା ଓ କେତେ ଆଦାୟ ହୋଇଛି ସେ ନେଇ ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ପ୍ରଦାନ କରନ୍ତୁ ବୋଲି ଧର୍ମେନ୍ଦ୍ର ଦାବି କରିଛନ୍ତି। ଏପଟେ କଂଗ୍ରେସ ମଧ୍ୟ ନବୀନଙ୍କୁ ଟାର୍ଗେଟ କରିଛି।
ଶ୍ୱେତପତ୍ର ଆପଣ ସାମ୍ନାକୁ ଆଣନ୍ତୁ, ଆଜି ସୁଦ୍ଧା କେତେ ଡିପାର୍ଟମେଣ୍ଟାଲ ୱାର୍କ ବିନା ଟେଣ୍ଡରରେ ଆପଣ ଠିକାଦାରମାନଙ୍କୁ ବାଣ୍ଟିଛନ୍ତି, କେତେ ପିସି କାରବାର ହେଇଛି। ଇଏ ବୃଦ୍ଧ ବ୍ୟାଘ୍ରର କଙ୍କଣ ଦାନ ସାଙ୍ଗରେ ସମାନ। ହନୁ ଶେଷ ଆଡ଼କୁ ସତ କହେ।
ବହୁତ ଡେରି ହେଲା, ଦୀର୍ଘ 17 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କର ଆଖି ଖୋଲିଲା। ପିସି 30ରୁ 35% ପିସି ବ୍ଲକ ମାନଙ୍କରେ ଚାଲିଛି। ଆଉ ଜିଲ୍ଲାପାଳମାନଙ୍କୁ ନବୀନ ବାବୁ ଛାଡ଼ିପାରିବେନି। ତାଙ୍କର ଯେଉଁ ଢଙ୍ଗ ଥିଲା ସେ ଢଙ୍ଗ ଅଛି, ପରିବର୍ତ୍ତନ ସେମିତି କିଛି ନାହିଁ।
କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁଙ୍କ 3D ଫଣ୍ଡା। କେନ୍ଦ୍ର ସରକାରଙ୍କ ସଫଳତାର କଥା କହିବାକୁ ସାଲିଆସାହି ବସ୍ତିରେ କେନ୍ଦ୍ର ସହର ବିକାଶ ମନ୍ତ୍ରୀ ଭେଙ୍କୟା ନାଇଡୁ। ପେଟ୍ରୋଲିୟମ ମନ୍ତ୍ରୀଙ୍କ ସହ ସହର ବିକାଶ ମନ୍ତ୍ରୀ ମଞ୍ଚରେ ବଖାଣିଛନ୍ତି ମୋଦି ସରକାରଙ୍କର ଗୋଟିଏ ପରେ ଗୋଟିଏ ଯୋଜନାର ସଫଳତା। ମୋଦିଙ୍କୁ ବିକାଶ ପୁରୁଷର ଆଖ୍ୟା ଦେଇ ମୋଦି 3D ଅର୍ଥାତ୍ ଡିସାଇସିଭ୍, ଡାଇନାମିକ୍ ଓ ଡେଭଲପମେଣ୍ଟକୁ ଗୁରୁତ୍ୱ ଦେଉଥିବା କହିଥିଲେ ଭେଙ୍କୟା। କଂଗ୍ରେସକୁ ଡିସ୍ଫେମ୍, ଡିଷ୍ଟର୍ବ ଓ ଡିସରପ୍ଟରେ ବିଶ୍ୱାସ କର ବୋଲି କହି ଟାର୍ଗେଟ କରିଥିଲେ ଭେଙ୍କୟା।
कहीं भी जाए मोदी, लोग कह रहे मोदी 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 मोदी। क्यों? मोदी माने 3D है, decisive dynamic development 3 in 1 Narendra Modi है, ये लोगों में ये भावना है।
ଏପଟେ ଭେଙ୍କୟାଙ୍କ 3Dର ଜବାବ ବି ଠିକ୍ ସମାନ ଢଙ୍ଗରେ ଦେଇଛି କଂଗ୍ରେସ। ଦଳ କହିଛି ବିଜେପି ସରକାର ଡିଫ୍, ଡମ୍ପ ଓ ଡିସିଭର। ବିଜେଡି ମଧ୍ୟ କେନ୍ଦ୍ରର ସବକା ବିକାଶ ନାରାକୁ ନେଇ ଉଠାଇଛି ପ୍ରଶ୍ନ।
ଏ ସରକାର କାଲା, ଏ ସରକାର ମୁକ, ଡିଫ୍, ଡମ୍, ଡିସିଭର। କହିଥିଲେ 2 କୋଟି ଚାକିରି ଦେବେ ପ୍ରତିବର୍ଷ ଯୁବକଙ୍କୁ, ଚାକିରି ନାହିଁ। କହିଥିଲେ ବଢ଼େଇବେ ସହାୟକ ମୂଲ୍ୟ କୃଷିଜାତ ଦ୍ରବ୍ୟର, ବଢ଼େଇଲେ ନାହିଁ। ତେଣୁ ଏ ସରକାର ହେଉଛି 3Dର ସରକାର।
ଓଡ଼ିଶାର ଗାଁ ଗହଳିର ଲୋକମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ, କେନ୍ଦ୍ର ସରକାର ଗତ 3 ବର୍ଷ ମଧ୍ୟରେ ତାଙ୍କ ପାଇଁ କ'ଣ କରିଛି, ସେ ବସ୍ତି ବାସିନ୍ଦାଙ୍କ ପାଇଁ ସେ ସ୍ୱତନ୍ତ୍ର ଭାବେ କ'ଣ ଚିନ୍ତା କରିଛନ୍ତି, ସହରାଞ୍ଚଳରେ ପିଇବା ପାଣି ପାଇଁ ତାଙ୍କର କ'ଣ ଯୋଜନା କରିଛନ୍ତି।
ବିକାଶର କଥା ବଖାଣିବା ପାଇଁ ସାଲିଆସାହିକୁ ଆଇଓସିଏଲ୍ ବାଛିଥିବା ବେଳେ ଲୋକେ କିନ୍ତୁ ଏହାକୁ ଗ୍ରହଣ କରିବା ମୁଡ୍ରେ ନଥିଲେ। 50% ଚେୟାର ଖାଲି ଥିଲା। ଯେତିକି ବି ବସିଥିଲେ ସେମାନଙ୍କ ମଧ୍ୟରେ ଅଧା ଥିଲେ ପିଲା। ଦିନ 11ଟାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲେ ବି ଘଣ୍ଟାଏ 20 ମିନିଟ୍ ବିଳମ୍ବରେ ଦୁହେଁ ପହଞ୍ଚିଥିଲେ। ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ବସ୍ତିର ସାଧାରଣ ଲୋକଙ୍କ ଘରକୁ ଯାଇ ଭୋଜନ କରିଥିଲେ କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ, ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ବସ୍ତିର ସୁଚିତ୍ରା ବେହେରାଙ୍କ ଘରେ 3 ଜଣ କରିଥିଲେ ଶାକାହାରୀ ଭୋଜନ। ସହର ବିକାଶ ମନ୍ତ୍ରୀ ଭାବେ ସାଲିଆସାହି ବସ୍ତିରେ ଲୋକଙ୍କୁ ବହୁତଳ ବିଶିଷ୍ଟ ପକ୍କାଘର ଦେବାର ପ୍ରତିଶ୍ରୁତି ଦେଇଛନ୍ତି ଭେଙ୍କୟା। କୁହୁଳୁଛି ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। ପୁଣି ସିବିଏସ୍ଇ ଅଫିସ ଆଗରେ ଧାରଣା ଦେଇଛନ୍ତି ହାଇକୋର୍ଟରେ ଆବେଦନ କରିଥିବା 18 ଛାତ୍ରଛାତ୍ରୀ। ଅଭିଯୋଗ କରିଛନ୍ତି କୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଏସ୍ଇ କର୍ତ୍ତୃପକ୍ଷ ଯେଉଁଭଳି ପୁନଃ ମୂଲ୍ୟାୟନ ବ୍ୟବସ୍ଥା କଲେ ତାହା ପିଲାଙ୍କ ଭବିଷ୍ୟତ ସହ ଖେଳ। ପୁନଃ ମୂଲ୍ୟାୟନ ପରେ କେତେକ ଉତ୍ତରରେ ପୂର୍ବ ଅପେକ୍ଷା କମ୍ ମାର୍କ ମିଳିଛି। ସେପଟେ ଏହି 18 ପିଲାଙ୍କୁ ଛାଡ଼ି ଆଜି ଆଉ 400ରୁ ଅଧିକ ଛାତ୍ରଛାତ୍ରୀ ହାଇକୋର୍ଟରେ ମାସ୍ ପିଟିସନ ଦାୟର କରିଛନ୍ତି। ସେମାନେ ଦର୍ଶାଇଛନ୍ତି ଉତ୍ତର ଖାତା ମୂଲ୍ୟାୟନରେ ତ୍ରୁଟି ରହିଛି, ଯାହାକି ପ୍ରଥମେ ଅଭିଭାବକ ସଂଘ ଏକ୍ସପର୍ଟ କମିଟି ଦ୍ୱାରା ଯାଞ୍ଚ ହେଉ।
ଏମାନଙ୍କୁ ଏଇଟା ଖେଳ ଲାଗିଛି, ବାକି ତାର ଯେ କଣ୍ଡିସନଟା ସେଟା କିଏ ବୁଝିବ? ଆଜି ଯଦି ତାର କିଛି, ଆମେ ଏଠି ଖାଲିରେ ଆସିକି ବସିନୁ, ଆମେ ସେତିକି ସିଓର ଅଛୁ କି ଆମର ମାର୍କ ବଢିବ। ଆମେ ସେତିକି ହାର୍ଡ ଲେବର କରିକି କପିରେ ଠିକ୍ ଆନ୍ସର ଲେଖିଥିଲୁ ବୋଲି ଆମେ ଆଜି ଆସିକି ବସି।
ସେପଟେ ସିବିଏସ୍ଇ ଓକିଲ କହିଛନ୍ତି କୋର୍ଟଙ୍କ ନିର୍ଦ୍ଦେଶରେ ପୁନଃ ମୂଲ୍ୟାୟନ ହୋଇଛି। 18 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 3 ଜଣଙ୍କର ମାର୍କ ବଢ଼ିଛି। ତେଣୁ ବ୍ୟବସ୍ଥା ଉପରେ ଯେଉଁ ପ୍ରଶ୍ନଚିହ୍ନ ଲାଗିଥିଲା ତାହା ଦୂର ହୋଇଛି। ଏପରିକି ଏହା ସମାଜ ପାଇଁ ଏକ I opener ବୋଲି ସେ କହିଛନ୍ତି। ଅଭିଭାବକ ସଂଘର ଯୁକ୍ତି କିନ୍ତୁ ଭିନ୍ନ। ପୁନଃ ମୂଲ୍ୟାୟନ ପରେ ମାର୍କ ବଢ଼ିବା ଓ କମିବା ସିବିଏସ୍ଇ ମୂଲ୍ୟାୟନର ତ୍ରୁଟିକୁ ପ୍ରମାଣିତ କରିଛି ବୋଲି ସଂଘ କହିଛି।
ସିବିଏସ୍ଇର ପଲିସି ଅନୁସାରେ ଯେଉଁ ପ୍ରକାର ରିଭାଲୁଏସନ୍ ହେବା କଥା ଆଉ କୋର୍ଟ ମାନ୍ୟବର ହାଇକୋର୍ଟ ଯେଉଁଟା କହିବି ଥିଲେ ସେଇ ଅନୁସାରେ ଆମେ ତାକୁ କରିଛୁ। ନ୍ୟୁଟ୍ରାଲ ଅବଜର୍ଭର୍ସ ମାନଙ୍କୁ ଗୋଟେ ବି ଡାକିଥିଲୁ, ତେଣୁ ପୁରାପୁରି ଭାବେ ପ୍ରୋସେସ୍ ଅନୁସାରେ ହେଇଛି।
ଏଇ 18 ଜଣ ପିଲା ଯେଉଁ ଅନ୍ୟ 18 ଜଣ ପିଲା ଯେଉଁ ଅଛନ୍ତି, ଅସୀମ ମମତା ଦାସ ଯାହାକୁ ଲଢ଼ୁଥିଲେ, ସେଥିରୁ ମଧ୍ୟ କିଛି ପିଲା ଅଛନ୍ତି ଯେଉଁମାନଙ୍କର ମାର୍କ ମଧ୍ୟ ବଢ଼ିଛି। ଯେ ଯେଉଁମାନେ ଆଗରୁ ଇଭାଲୁଏଟ୍ କରିଥିଲେ, ଯେଉଁ ଏକ୍ଜାମିନର ମାନେ, ସେ ଇଭାଲୁଏସନ୍ ଠିକ୍ ଭାବରେ ହେଇନଥିଲା ବୋଲି ଏଇଟା କ'ଣ ପ୍ରମାଣିତ କରୁନି କି? ଆଉ ଆଉ କ'ଣ ପ୍ରମାଣ ଦରକାର ମୋତେ କହିଲେ? ଏଇଟା କ'ଣ ସିବିଏସ୍ଇର କ୍ରେଡିବିଲିଟି ଉପରେ କ୍ୱେଶ୍ଚନ୍ ଆସୁନି?
ସେପଟେ ପୁରା ଘଟଣାରେ ସିବିଏସ୍ଇକୁ ଜବାବ ମାଗିଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ। ଆସନ୍ତା 16 ତାରିଖ ମଧ୍ୟରେ ଜବାବ ଦେବାକୁ କୁହାଯିବା ସହ ପିଲାଙ୍କ ସମସ୍ୟା ଉପରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛି। ଏସବୁ ଭିତରେ ମାନସିକ ଚାପର ବଶବର୍ତ୍ତୀ ହୋଇ ଆଜି ରାଜଧାନୀର ଜଣେ ଛାତ୍ରୀ ମନଇଚ୍ଛା ମେଡିସିନ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି।
ଆଜି ଆମେ ପଠେଇଛୁ ତାଙ୍କ ରିଜନାଲ ଅଫିସକୁ, ତାଙ୍କର ରିଜନାଲ ଅଫିସକୁ ସୋକଜ୍ ପଠେଇଛୁ। ତା ଛଡ଼ା ନ୍ୟାସନାଲ ଲେଭେଲରେ National Commission for Protection of Child ରାଇଟ୍ସକୁ, ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗକୁ ଲେଖିଛୁ ଯେ ସେମାନେ ସେଠି ଇଣ୍ଟରଭେନ୍ କରିବା ପାଇଁ।
ପଦାକୁ ଆସିଲା ଯୁକ୍ତ 2 ପରୀକ୍ଷାରେ ବେପରୁଆ ଖାତା ଦେଖା ନମୁନା। ସାଲେପୁର କଲେଜର ଯୁକ୍ତ 2 ବିଜ୍ଞାନ ଛାତ୍ରୀ ପ୍ରଜ୍ଞା ପାରମିତା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ ବି ଇଂରାଜୀରେ 30 ମାର୍କ ଦେଖି ଚକିତ ହୋଇଯାଇଥିଲେ। ଫଳରେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କଠାରୁ ଖାତା ମଗାଯାଇଥିଲା। ତେବେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ଯେଉଁ ଖାତା ଦେଇଛନ୍ତି ତାହା ତାଙ୍କର ନୁହେଁ, ତାଙ୍କୁ ଅଲଗା ରୋଲ ନମ୍ବରରେ ଥିବା ଖାତା ମିଳିଛି। ଏହି ରୋଲ ନମ୍ବର ପିଲା 30 ମାର୍କ ରଖିଛନ୍ତି।
ତାକୁ 30 ମାର୍କ ମିଳିଛି, ଯୋଉଟାକି ମୁଁ ଆୱାର୍ଡେଡ୍ ହେଇଛି 30 ବୋଲି।
ମିଳିଛି 0.5, କିନ୍ତୁ ଆଉ ଜଣେ ମୋ ସାଙ୍ଗର ସେଇ ଆନ୍ସର ଲେଖିଛି, କିନ୍ତୁ ତାର ମାର୍କ ଅଛି 1 ମାର୍କ ମିଳିଛି ତାକୁ ସେଥିରେ।
ତ୍ରୁଟିପୂର୍ଣ୍ଣ ଖାତା ଦେଖାର ଶିକାର ହୋଇଛନ୍ତି ସାଲେପୁର କଲେଜର ଅନ୍ୟ ଜଣେ ଛାତ୍ରୀ ମୌସୁମୀ ମହାରାଣା। 75% ମାର୍କ ସ୍କୋର କରିବାକୁ ଲକ୍ଷ୍ୟ ରଖିଥିବା ମୌସୁମୀ ଦ୍ୱିତୀୟ ଶ୍ରେଣୀରେ ପାସ୍ ହୋଇଥିବା ଜାଣି ଭାଙ୍ଗି ପଡ଼ିଥିଲେ। ସେଥିଲାଗି ସେ ନେଟ୍ରେ ଖାତା ମଗାଇଥିଲେ। ତେବେ ଅବଜେକ୍ଟିଭ ଟାଇପ୍ରେ ତାଙ୍କୁ ଗୋଟିଏ ଠିକ୍ ଉତ୍ତର ପାଇଁ 0.5 ମାର୍କ ମିଳିଛି। ତେବେ ଉତ୍ତର ଠିକ୍ ଥିଲେ ପୁରା 1 ମାର୍କ ମିଳିବ, ନଚେତ୍ ଆଦୌ ମିଳିବ ନାହିଁ। ଅନ୍ୟପକ୍ଷରେ 0.5 ମାର୍କ ମିଳିଥିବାରୁ କମ୍ପ୍ୟୁଟର ତାକୁ ଟାବୁଲେସନ ପାଇଁ ଗ୍ରହଣ କରିନାହିଁ।
ଯଦି ଏମିତି କିଛି ହେଇଛି, ପିଲା ତା ନିଜର ଖାତା ପରିବର୍ତ୍ତେ ଆଉ କୌଣସି ଖାତା ତା ପାଖକୁ ଆମେ ଯେଉଁ ସଂସ୍ଥାକୁ ଦାୟିତ୍ୱ ଦେଉଛୁ ସେ ପଠାଇ ଦେଇଛି, ତା ଆମ ନଜରକୁ ଆଣିଲେ ଆମେ ସାଙ୍ଗେ ସାଙ୍ଗେ ପିଲାର ଖାତା ପୁଣି ଦେବୁ। ଏମିତି ଯଦି କୌଣସି କାହାରି ପାଖରେ କିଛି ବି ସମସ୍ୟା ଥାଏ, ତାହେଲେ ପରିଷଦ ସାଙ୍ଗେ ସାଙ୍ଗେ ସେ ସମସ୍ୟାର ସମାଧାନ କରିବ, ଏଥିରେ କିଛି ଅସୁବିଧା ହେବ।